Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପବିତ୍ର ଗଣେଶ ପୂଜାର ବିଧିବିଧାନ ବିଷୟରେ ଜାଣିବା ଏବଂ ଗଣେଶଙ୍କୁ ଦୁବ କ'ଣ ପାଇଁ ଚଢ଼ାଇବା, ଗଣେଶ ପୂଜାରେ ଆମେ ପାଠ ପଢ଼ିବା କି ନ ପଢ଼ିବା ଏବଂ ପୂଜାର ଶୁଭ ମୁହୂର୍ତ୍ତ ବିଷୟରେ ଜାଣିବା ଏବଂ ଯେଉଁ କନ୍ୟା କିମ୍ବା ପୁତ୍ରର ବିବାହରେ କିଛି ବିଘ୍ନ ଘଟୁଥାଏ, କିଛି ବାଧା ଆସୁଥାଏ, ଗଣେଶକୁ କିପରି ଭାବରେ ପୂଜା କଲେ ସେମାନଙ୍କର ସେଇ ବାଧା ଦୂର ହେବ, ସେଇ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଓମ୍ ଗଣପତେ ନମଃ ବୋଲି ଟାଇପ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ବନ୍ଧୁଗଣ, ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭଗବାନ ଗଣେଶ ହେଉଛନ୍ତି ବିଘ୍ନକର୍ତ୍ତା, ଯିଏ ଅମଙ୍ଗଳକୁ ନାଶ କରନ୍ତି। ସେ ହେଉଛନ୍ତି ଅଗ୍ରପୂଜ୍ୟ, ସେ ବିଘ୍ନନାଶକ। ଭଗବାନ ଗଣେଶଙ୍କୁ ପୂଜା କରିବା ଦ୍ୱାରା ସୁଖ ସମୃଦ୍ଧି ଆସିବା ସହିତ ଜ୍ଞାନର ମଧ୍ୟ ପ୍ରାପ୍ତି ହୋଇଥାଏ। କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଯଦି ଭଗବାନଙ୍କ ଗଣେଶଙ୍କ ନାମ ଧରି ଆରମ୍ଭ କରାଯାଏ, ତେବେ ସେହି କାର୍ଯ୍ୟ ସଫଳ ହୋଇଥାଏ। ଭାଦ୍ରବ ମାସର ଶୁକ୍ଳପକ୍ଷର ଚତୁର୍ଥୀ ଦିନ ଭଗବାନ ଗଣେଶଙ୍କ ଜନ୍ମ ହୋଇଥିଲା। ତେଣୁ ପ୍ରତିବର୍ଷ ଏହି ତିଥିକୁ ଏକ ଉତ୍ସବ ରୂପରେ ପାଳନ କରାଯାଇଥାଏ। ଏହି ବର୍ଷ ଗଣେଶ ପୂଜାର ଉତ୍ସବ 7 ସେପ୍ଟେମ୍ବର ଶନିବାର ଦିନ ପାଳନ କରାଯିବ। ଏହି ଦିନ ଗଣେଶଙ୍କୁ ପୂଜା କରିବାର ଶୁଭ ସମୟ ହେଉଛି ସକାଳ 11ଟା 3ରୁ ଦ୍ୱିପହର ଘଣ୍ଟେ 34 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ଭଗବାନ ଗଣେଶଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ବର୍ଷ ଚତୁର୍ଥୀ ତିଥି 6 ସେପ୍ଟେମ୍ବର ଦ୍ୱିପହର 3ଟା 1ରୁ ଆରମ୍ଭ ହୋଇ 7 ସେପ୍ଟେମ୍ବର ସନ୍ଧ୍ୟା 5ଟା 37 ପର୍ଯ୍ୟନ୍ତ ରହିବ। ତେଣୁକରି 7 ସେପ୍ଟେମ୍ବରରେ ହିଁ ଗଣେଶ ପୂଜା ପାଳନ କରାଯିବ। ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା ଆମ ଘରେ ଗଣେଶଙ୍କ ପୂଜା କିପରି କରିବା। ଯଦି ଆମ ଘରେ ଗଣେଶଙ୍କର ପୂର୍ବରୁ ପ୍ରତିଷ୍ଠିତ ବିଗ୍ରହ ଅଛି, ଧାତୁର ବିଗ୍ରହ ଯେପରିକି ପିତ୍ତଳ ମୂର୍ତ୍ତି କିମ୍ବା ଅଷ୍ଟଧାତୁର ମୂର୍ତ୍ତି ଅଛି, ତେବେ ଆମେ ତାକୁ ଭଲ ଭାବରେ ପଞ୍ଚାମୃତରେ ଅଭିଷେକ କରିବା ଏବଂ ପ୍ରଭୁ ଗଣେଶଙ୍କୁ ନୂତନ ବସ୍ତ୍ର ପରିଧାନ କରିବା। ଆପଣ ଯଦି ମାଟି ମୂର୍ତ୍ତି ଆଣି ଗଣେଶଙ୍କୁ ପୂଜା କରିବାକୁ ଚାହୁଁଥାନ୍ତି, ତେବେ ତାହାର ପୂଜା ପାଇଁ ବ୍ରାହ୍ମଣଙ୍କୁ ଡାକି ପୂଜା କରିବା ଆବଶ୍ୟକ। ଯଦି ମାଟି ମୂର୍ତ୍ତି ଆଣି ବ୍ରାହ୍ମଣଙ୍କୁ ଡାକି ପୂଜା କରିବା ସମ୍ଭବ ନହେଲା, ତେବେ ଆପଣ ସହଜ ଉପାୟରେ 5ଟି ଉପଚାରରେ ମଧ୍ୟ ଆପଣ ନିଜେ ଘରେ ଭଗବାନ ଗଣେଶଙ୍କୁ ପୂଜା କରିପାରିବେ। 5ଟି ଉପଚାର ଅର୍ଥାତ୍ ଭଗବାନ ଗଣେଶଙ୍କୁ ଚନ୍ଦନ, ଫୁଲ, ଧୂପ, ଦୀପ, ନୈବେଦ୍ୟରେ ଆପଣ ଗଣେଶଙ୍କୁ ପୂଜା କରିପାରିବେ। ଆପଣ ଘରେ ଭଗବାନ ଗଣେଶଙ୍କୁ ପୂଜା କରିବା ସମୟରେ ଭଗବାନ ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରାଇବେ, କାରଣ ହଳଦୀ ଜଳରେ ସ୍ନାନ କରାଇଲେ ଏହା ଅତ୍ୟନ୍ତ ଶୁଭ ଫଳ ହୋଇଥାଏ। ଜଳରେ ଆପଣ ଗଙ୍ଗା ଜଳ, ଅଗୁରୁ, ସାମାନ୍ୟ ହଳଦୀ, ଘିଅ ପକାଇ ସ୍ନାନ କରିବେ। ସିନ୍ଦୁର ଏବଂ ଘିଅକୁ ମିକ୍ସ କରିକି ଭଗବାନ ଗଣେଶଙ୍କୁ ସିନ୍ଦୁର ଲଗାଇବେ ଏବଂ ଅରଖ ଫୁଲ ଦେବେ, ବେଲପତ୍ରର ମାଳ ଦେବେ, ସୁଗନ୍ଧିତ ପୁଷ୍ପ ଲାଲ ମନ୍ଦାର ଦେବେ। ଗଣେଶଙ୍କୁ ରକ୍ତ ପୁଷ୍ପ ଅର୍ଥାତ୍ ଲାଲ ରଙ୍ଗର ଫୁଲ ଅତି ପ୍ରିୟ ହୋଇଥିବାରୁ ତାଙ୍କୁ ମନ୍ଦାର ଫୁଲ ଦିଆଯାଇଥାଏ ଏବଂ ଗଣେଶଙ୍କୁ ଆପଣ ଦୁର୍ବା ଅର୍ଥାତ୍ ଦୁବ ଦେଇ ମଧ୍ୟ ପ୍ରସନ୍ନ କରିପାରିବେ ଏବଂ ଭୋଗ ହିସାବରେ ଆପଣ ଗଣେଶଙ୍କ ପ୍ରିୟ ମୋଦକ କିମ୍ବା ଲଡ଼ୁ ଭୋଗ ଲଗାଇ ପାରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଘରକୁ କିପରି ଗଣେଶ ମୂର୍ତ୍ତି ଆଣିବା। ଆମେ ଘରକୁ ବସିଥିବା ଗଣେଶ ମୂର୍ତ୍ତି ଆଣିବା ଆବଶ୍ୟକ, କାରଣ ବସା ଗଣେଶଙ୍କୁ ପୂଜା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆପଣଙ୍କ ସ୍ଥାୟୀ ଧନର ଲାଭ ହୋଇଥାଏ ଏବଂ ଅଟକି ରହିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇଯାଇଥାଏ। ଘରେ ଆପଣ ଯଦି ଗଣେଶ ମୂର୍ତ୍ତି ଆଣି ପୂଜା କରିବାକୁ ଚାହୁଁଥାନ୍ତି, ତେବେ ବସିଥିବା ଗଣେଶ ମୂର୍ତ୍ତି ହିଁ ଆଣିବା ଆବଶ୍ୟକ। ମୂର୍ତ୍ତି ଘରକୁ ଆଣିବା ପୂର୍ବରୁ ଗୋଟିଏ କଥା ଧ୍ୟାନ ରଖିବେ, ଭଗବାନ ଗଣେଶଙ୍କ ହାତରେ ମୋଦକ ଅଙ୍କୁଶ ପାଖରେ ଥିବା ଦରକାର। ଧ୍ୟାନ ରଖିବେ, ଯେଉଁ ହାତରେ ମୋଦକ କିମ୍ବା ଲଡ଼ୁ ରହିଥାଏ, ଭଗବାନଙ୍କ ଗଣେଶଙ୍କ ଶୁଣ୍ଢ ସେଇପଟେ ମୋଡ଼ି ହୋଇ ରହିଥିବା ଦରକାର। ଯଦି ଭଗବାନ ଗଣେଶଙ୍କ ମୂର୍ତ୍ତିରେ ଲଡ଼ୁ ନାହିଁ, ତେବେ ଏପରି ମୂର୍ତ୍ତିର ପୂଜା କରିବା ଅଶୁଭ ହୋଇଥାଏ ଏବଂ ଗଣେଶଙ୍କ ମୂର୍ତ୍ତି ସହିତ ତାଙ୍କ ସବାହନ ମୂଷାଙ୍କର ବି ଛବି ରହିବା ଆବଶ୍ୟକ। ଯଦି ବିନା ବାହନ ମୂର୍ତ୍ତି ପୂଜା ଆପଣ କରନ୍ତି, ତେବେ ଆପଣଙ୍କୁ ବହୁତ ଦୋଷ ଲାଗିଯାଇଥାଏ। ଯେଉଁମାନେ ମଧ୍ୟ ଗଣେଶ ପୂଜା କରୁଛନ୍ତି, ଗୋଟିଏ କଥା ଧ୍ୟାନ ରଖିବେ, ଗଣେଶ ପୂଜା ଦିନ କେବେ ମଧ୍ୟ ଚନ୍ଦ୍ରଙ୍କର ଦର୍ଶନ କରିବେ ନାହିଁ। କାରଣ ଯଦି ସେହିଦିନ ଚନ୍ଦ୍ରଙ୍କ ଦର୍ଶନ ଆପଣ କରନ୍ତି, ତେବେ ଆପଣଙ୍କୁ ଖରାପ ଅପବାଦ ସହିବାକୁ ପଡ଼ିଥାଏ। ଏହାର ମଧ୍ୟ ଏକ ପୌରାଣିକ କାରଣ ଅଛି। ଥରେ ଶ୍ରୀ ଗଣେଶ ତାଙ୍କ ବାହନ ମୂଷକ ଉପରେ ବସିକି ଭ୍ରମଣରେ ଯାଉଥିଲେ ଏବଂ ଭ୍ରମଣରେ ଯାଉଥିବା ସମୟରେ ସେ ପଡ଼ିଯାଇଥିଲେ। ଏହାକୁ ଦେଖି ଚନ୍ଦ୍ର ଦେବତା ହାସ୍ୟାସ୍ପଦ କରିଥିଲେ। ଶ୍ରୀ ଗଣେଶ ଚନ୍ଦ୍ରଦେବତାଙ୍କ ଏହି ହାସ୍ୟାସ୍ପଦରୁ ରାଗି ତାଙ୍କୁ ଅଭିଶାପ ଦେଇଥିଲେ ଯେ ମୋର ପୂଜା ଦିନ ଯଦି ତୁମକୁ କିଏ ଦର୍ଶନ କରିବ, ତେବେ ସେ ଖରାପ ଅପବାଦ ସହିବ। ଯଦି ଆପଣ ଭୁଲରେ ବି ଚନ୍ଦ୍ର ଦେବତାଙ୍କ ଦର୍ଶନ କରିଦେଉଛନ୍ତି, ତେବେ ଉତ୍ତର ଦିଗକୁ ମୁଖ କରି ତିନିଥର ମନ୍ତ୍ର ଉଚ୍ଚାରଣ କରିବେ, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରିବା ଦ୍ୱାରା ଆପଣଙ୍କୁ ମିଥ୍ୟା ଅଭିଯୋଗ ଅର୍ଥାତ୍ ଖରାପ ଅପବାଦ ସହିବାକୁ ପଡ଼ିବ ନାହିଁ। ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି। ସିଂହ ପ୍ରସେନମବଧି ସିଂହ ଜାମ୍ବବତୀ ହତାହା ସୁକୁମାର ମାରଦି ଦବଦ୍ୱେଷ ସ୍ୟମନ୍ତକ। ଏହି ମନ୍ତ୍ରକୁ ତିନିଥର ଉତ୍ତରମୁଖା ହୋଇ ଜପ କରିବା ଦ୍ୱାରା ଆପଣଙ୍କୁ ଆଉ ଦୋଷ ଲାଗିବ ନାହିଁ। ବର୍ତ୍ତମାନ ବନ୍ଧୁଗଣ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ପ୍ରାୟ ସମସ୍ତେ କୁହନ୍ତି ଯେ ଗଣେଶ ପୂଜା ଦିନ ବିଦ୍ୟାର୍ଥୀମାନେ ପାଠ ପଢ଼ିବା କଥା ନୁହେଁ, କିନ୍ତୁ ଆପଣ ଜାଣି ରଖନ୍ତୁ, ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା। ଗଣେଶ ପୂଜା ଦିନ ବିଦ୍ୟାର୍ଥୀକୁ ପାଠ ପଢ଼ିବା ହିଁ ଉଚିତ, କାରଣ ସେହିଦିନ ଗଣେଶଙ୍କ ଆବାହନର ଦିନ, ଗଣେଶଙ୍କ ଜନ୍ମର ଦିନ। ସେହି ଦିନ ଅବସରରେ ଆମେ ସମସ୍ତେ ଗଣେଶଙ୍କୁ ପୂଜା କରିବା ଦ୍ୱାରା ଆମର ସମସ୍ତ ବିଘ୍ନର ବିନାଶ ଘଟିବା ସହିତ ଘରକୁ ସୁଖ ସମୃଦ୍ଧି ଆସିଥାଏ। ତେଣୁ ବିଦ୍ୟାର୍ଥୀମାନଙ୍କୁ ଗଣେଶ ପୂଜା ଦିନ ପାଠ ପଢ଼ିବା ନିତାନ୍ତ ଆବଶ୍ୟକ। ବନ୍ଧୁଗଣ, ଗୋଟିଏ କଥା ଉପରେ ଧ୍ୟାନ ରଖନ୍ତୁ, ଯଦି ଗଣେଶ ପୂଜା ଦିନ ପାଠ ପଢ଼ିବା କଥା ନୁହେଁ, ତେବେ ଆମେ ସମସ୍ତେ ଗଣେଶ ପୂଜା ଦିନ କିପରି ଖଡ଼ି ଛୁଇଁଛେ, ଗଣେଶ ପୂଜା ଦିନ କିପରି ବିଦ୍ୟାର ଆରମ୍ଭ କରୁଛେ? ଏ କଥା ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଗଣେଶ ପୂଜା ଦିନ ବିଦ୍ୟାର୍ଥୀମାନଙ୍କୁ ପାଠ ପଢ଼ିବା ପାଇଁ ମନା କରିବା ଉଚିତ ନୁହେଁ। ଗଣେଶ ପୂଜା ଦିନ ଛୋଟ ପିଲାମାନଙ୍କୁ ଖଡ଼ି ଛୁଆଁଇ ସେମାନଙ୍କ ବିଦ୍ୟା ଆରମ୍ଭ କରାଯାଇଥାଏ, କାରଣ ଗଣେଶଙ୍କ ଆବାହନର ଦିନ, ଗଣେଶଙ୍କ ଜନ୍ମଦିନ ଅତ୍ୟନ୍ତ ଶୁଭ ଦିନ ହୋଇଥାଏ। ତେଣୁ ଏହି ଦିନମାନଙ୍କରେ ଯଦି ଆମେ ଖଡ଼ି ଛୁଏଁଇବା ଏବଂ ବିଦ୍ୟାର ଆରମ୍ଭ କରିବା, ତେବେ ଆମ ପାଇଁ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ବିଦ୍ୟାର୍ଥୀମାନେ ବିନା ଦ୍ୱିଧାର ସହିତ ଗଣେଶ ପୂଜାରେ ପାଠ ପଢ଼ିପାରିବେ। ଯଦି ଆମେ ଗଣେଶ ପୂଜାରେ ଖଡ଼ି ଛୁଇଁକି ଆମର ବିଦ୍ୟାର ଆରମ୍ଭ କରିପାରୁଛେ, ତେବେ ସେଇଦିନ କାହିଁକି ଆମେ ପାଠ ପଢ଼ିପାରିବା ନାହିଁ? ନିଶ୍ଚୟ ପଢ଼ିପାରିବା। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବାର ବିଧିବିଧାନ। ଭଗବାନ ଗଣେଶଙ୍କୁ ଦୁର୍ବ ଅର୍ପଣ କରି ପୂଜାର୍ଚ୍ଚନା କଲେ ଶୀଘ୍ର ଫଳପ୍ରାପ୍ତି ହୋଇଥାଏ ଏବଂ ଜୀବନର ସମସ୍ତ ବାଧାବିଘ୍ନ ଦୂର ହୋଇଥାଏ। ଭଗବାନ ଗଣେଶଙ୍କ ଉପାସନା ଦୁବଘାସ ବିନା ଅସମ୍ଭବ ବୋଲି ବିବେଚନା କରାଯାଇଥାଏ। ଏହା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ମଧ୍ୟ ବ୍ୟବହାର ହୋଇଥାଏ। ଭଗବାନ ଗଣେଶଙ୍କ ଆଶୀର୍ବାଦ ପାଇବା ଏବଂ ଆମ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବା ପାଇଁ ବିଶେଷ ପ୍ରତିକାର ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଏହି ପଦକ୍ଷେପ ଗୁଡ଼ିକ ଅନୁସରଣ କଲେ ଜୀବନର ସମସ୍ତ ବାଧା ଦୂର ହୋଇଥାଏ। ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବା ପୂର୍ବରୁ ପ୍ରଥମେ ଦୁବକୁ ସଫା ଜଳରେ ଧୋଇ ପରିଷ୍କାର କରନ୍ତୁ ଏବଂ ଦୁବର ଯୋଡ଼ି ବନାନ୍ତୁ। ଏବଂ ଗୋଟିଏ କଥା ଧ୍ୟାନ ରଖିବେ, ଦୁବ ଘାସ କଅଁଳିଆ ଆଣିବେ ଏବଂ ଗଣେଶଙ୍କୁ 22ଟି ଦୁବ ଘାସ ଚଢ଼ାନ୍ତୁ। ଅର୍ଥାତ 22ଟି ଦୁବ ଘାସକୁ ଯଦି ଆମେ ଯୋଡ଼ି କରିବା, 11ଟି ଯୋଡ଼ି ହେବ। 11ଟି ଯୋଡ଼ି ଗଣେଶଙ୍କୁ ଅର୍ପଣ କରନ୍ତୁ। ବର୍ତ୍ତମାନ ବନ୍ଧୁଗଣ, ଜାଣିବା ଯେ ଯେଉଁ ପୁତ୍ର ଏବଂ କନ୍ୟାଙ୍କର ବିବାହରେ କୌଣସି ବାଧା ଆସୁଛି, ସେମାନେ ଗଣେଶ ପୂଜାରେ କିପରି ଭାବରେ ଗଣେଶଙ୍କୁ ପୂଜାର୍ଚ୍ଚନା କଲେ ତାଙ୍କ ବିବାହର ବାଧା ଦୂର ହୋଇଯିବ। ଯେଉଁମାନଙ୍କର ମଧ୍ୟ ବିବାହରେ କୌଣସି ସମସ୍ୟା ଲାଗି ରହୁଛି, ସେମାନେ ଗଣେଶ ପୂଜା ଦିନ ଗୋଟିଏ ନଡ଼ିଆ ଆଣି, ଯେଉଁ ନଡ଼ିଆରେ କି କତା ଲାଗିଥିବ, ସେଇ ନଡ଼ିଆର ଚାରି ଦିଗରେ ପ୍ରଥମେ ସ୍ୱସ୍ତିକ କରିବେ। ହାତରେ ଧରି ତା ଭିତରେ ଗୋଟିଏ ଗୁଆ ରଖି ସ୍ୱସ୍ତିକ ଚିହ୍ନ ଥିବା ଲାଲ କପଡ଼ାରେ ନଡ଼ିଆରେ ଗୁଡ଼େଇ ଦେଇ ମାନସିକ କରି ଭଗବାନ ଗଣେଶଙ୍କୁ କହିବେ, ମୋର ବିବାହର ବାଧା ଦୂର କରିଦିଅନ୍ତୁ ଠାକୁର। ତାପରେ ମାନସିକ ନଡ଼ିଆକୁ ଗଣେଶଙ୍କ ପାଖରେ ରଖି ଭଗବାନଙ୍କୁ ଲଡ଼ୁ ମଧ୍ୟ ଲଗାଇବେ। ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ମାଳା କରିବେ ଏବଂ ଲାଲ ମନ୍ଦାରର ମାଳା ମଧ୍ୟ ପ୍ରଭୁ ଗଣେଶଙ୍କୁ ଅର୍ପଣ କରିବେ। ଭଗବାନଙ୍କୁ ଦୁବ ଅର୍ପଣ କରିବେ, ହୋମ କରିବେ ଏବଂ କର୍ପୂର ଆଳତି କରିବେ। ସେହିଦିନ ହିଁ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଲଡ଼ୁ ବାଣ୍ଟିବେ, ଯାହାଦ୍ୱାରା ସବୁ ବାଧାବିଘ୍ନ ଦୂର ହୋଇ ଆପଣଙ୍କ ବିବାହ କାର୍ଯ୍ୟରେ କୌଣସି ବି ଅଶାନ୍ତି ଦେଖାଯିବ ନାହିଁ। ବିଦ୍ୟାର୍ଥୀମାନଙ୍କର, ଯେଉଁମାନଙ୍କର ବି ପାଠପଢ଼ାରେ କୌଣସି ବିଘ୍ନ ଦେଖାଯାଇଥାଏ, ସେମାନେ ଗଣେଶ ପୂଜା ଦିନ ଶ୍ରୀଯନ୍ତ୍ର ଗଣେଶଙ୍କୁ ଗଣେଶ ମୂର୍ତ୍ତି ପାଖରେ ରଖି ପୂଜା କଲେ ସେମାନଙ୍କ ପାଠରେ ଥିବା ସମସ୍ତ ବାଧା ବିଘ୍ନ ଦୂର ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ଗଣେଶ ପୂଜାର ବିଧିବିଧାନ, ଗଣେଶଙ୍କୁ ଦୁବଘାସ ଅର୍ପଣ କରିବାର ନିୟମ, ଗଣେଶ ପୂଜାରେ ପାଠ ପଢ଼ିବା କି ନାହିଁ, ଏ ସମସ୍ତ ବିଷୟରେ ବର୍ତ୍ତମାନ ମୁଁ ଆପଣଙ୍କୁ ଭଲ ଭାବରେ ବୁଝାଇ ପାରିଲି ବୋଲି ଭାବୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। Thank you so much.